ଦିନ ତମାମ ଚର୍ଚ୍ଚା ଜାରି ରହିଛି। ଯୁବ ଆଇପିଏସ୍ ଅଫିସର ଇସ୍ତଫା ଦେଇଛନ୍ତି। ଭୁବନେଶ୍ବର ଡିସିପି ଜଗମୋହନ ମୀନା ଆମ ସହିତ ଅଛନ୍ତି। ସାର୍, ଚାରିଆଡ଼େ ଚର୍ଚ୍ଚା, ଆପଣ କାମ ଚାପରେ ବଶବର୍ତ୍ତୀ ହେଇଛନ୍ତି ଏବଂ ସେଥିପାଇଁ କି ଆପଣ ଗଭର୍ଣ୍ଣମେଣ୍ଟକୁ ଲେଖିଛନ୍ତି ଯେ ଆପଣଙ୍କର ଇସ୍ତଫା ଦରକାର। ପ୍ରକୃତ କାରଣ କ'ଣ ସାର୍? ଲୋକଙ୍କୁ ଆପଣ କ'ଣ ବୁଝାଇବା ପାଇଁ ଚାହିଁବେ?
ଏଟା ନିହାତି ସମସ୍ତଙ୍କର କ୍ୟୁରିଓସିଟି ରହିବ କି କ'ଣ ରିଜନ୍ ଅଛି। ତ ମୁଁ ସର୍ବପ୍ରଥମ ସେଇଟା କ୍ଲାରିଫାଇ କରିଦେବାକୁ ଚାହୁଁଛି, ଏଥିରେ କୌଣସି ଏକ୍ସଟର୍ନାଲ ଫ୍ୟାକ୍ଟର ନାହିଁ। ଓଡ଼ିଶାରେ ଲୋକଙ୍କର ବହୁତ ଆଶୀର୍ବାଦ ରହିଛି। ମୋର ଇଣ୍ଟରାକ୍ସନ୍ ଓଡ଼ିଶାର ଲୋକଙ୍କ ସାଙ୍ଗରେ ବହୁତ ପଜିଟିଭ ରହିଛି। ଓଡ଼ିଶାରେ ସରକାରରେ ବି ବହୁତ ଟ୍ରଷ୍ଟ ରହିଛି ମୋର ଉପରେ ସବୁବେଳେ। ଆମର 13-14 ବର୍ଷ ହେଇଗଲା, ମୁଁ ସବୁବେଳେ ଗଞ୍ଜାମ ଟ୍ରେନିଂରୁ ଆରମ୍ଭ କରିକି ଏସଡିପିଓ କେସିଙ୍ଗା, ଏସଡିପିଓ ମଲକାନ, ଏସପି ମାଲକାନଗିରି, ଏସପି ଅନୁଗୁଳ, ଏସପି ଗଞ୍ଜାମ, ଡିସିପି କଟକ, ବର୍ତ୍ତମାନ ଡିସିପି ଭୁବନେଶ୍ୱର ହିସାବରେ କାମ କରୁଛି। ତ ସବୁବେଳେ ବହୁତ ପଜିଟିଭ और ବହୁତ ଟ୍ରଷ୍ଟ ମୋ ଉପରେ ସରକାରଙ୍କର ରହିଛି। ତ କୌଣସି ୟା ଭିତରେ ଏକ୍ସଟର୍ନାଲ ଫ୍ୟାକ୍ଟର ନାହିଁ। ଏଟା ସବୁ ମୋର ପର୍ସନାଲ ରିଜନ୍ ଅଛି। ପ୍ଲସ୍ ଏଟା ବହୁତ ଦୀର୍ଘକାଳରୁ ମୁଁ ଚିନ୍ତା କରୁଥିଲି, ତ ତାକୁ ଫ୍ୟାମିଲିକୁ ଅନ୍ ବୋର୍ଡ ନେଇକି, ଫ୍ରେଣ୍ଡ ସାଙ୍ଗରେ ଡିସ୍କସନ୍ କରିକି ଏ ନିଷ୍ପତ୍ତିଟା ଫାଇନାଲି ନେଇଛି।
ସାର୍, କେତେ ଘଣ୍ଟା ଆପଣଙ୍କୁ କାମ କରିବାକୁ ପଡୁଥିଲା ଡିସି ଭୁବନେଶ୍ୱର ଆପଣ କାର୍ଯ୍ୟ କଲା?
ସେଟା ତ ଆମର 24x7 ଆମର ଜବ୍ ଅଛି ନା। ଯଦି କୌଣସି ବି ଇନସିଡେଣ୍ଟ ଅଛି, କୋଇ କମ୍ପ୍ଲେଣ୍ଟ ଅଛନ୍ତି, କାହାର ଗ୍ରିଭାନ୍ସ ଅଛି, ତ ସେମାନେ ଯେତେବେଳେ ବି ଚାହିଁଲେ କଲ୍ କରୁଥିଲେ। ଷ୍ଟାର୍ଟିଂରେ ବି ମୁଁ ମୋର ନମ୍ବର ବି ସମସ୍ତଙ୍କ ସାଙ୍ଗରେ ସେୟାର କରିଥିଲି। ତ ସେଟା ତ ଆମର ଏକ୍ସପେକ୍ଟେସନ ଅଛି, ଆମେ ସେଟାକୁ ଆକ୍ସେପ୍ଟ କରିଦେଇଛୁ କି ଏଟା 24x7 job ଅଛି ନା।
ଯେତେବେଳେ ଦେଖନ୍ତି ଡିସିପି ସେତେବେଳେ ଆଭେଲେବଲ ରୁହନ୍ତି। 18 ଘଣ୍ଟାରୁ ଅଧିକ କାମ କରୁଛନ୍ତି, ତ ନିଶ୍ଚିତ ଭାବରେ ଟିକେ ସାର୍ ପ୍ରେସର ଥିବ ଆପଣଙ୍କୁ। ଫ୍ୟାମିଲି ଟାଇମ୍ ଦେଇପାରୁନଥିବେ, କିଛି କୌଣସି ପ୍ରକାର କାମ କରିପାରୁନଥିବେ, ବହୁତ ବ୍ୟସ୍ତ ଥିବେ। ଏଇ କଥା ବି ଚର୍ଚ୍ଚା ହେଉଛି ସାର୍।
ନାଇଁ, there is nothing, there is no pressure. ଏଟା ଇଏ କାମ କରିବାରେ ଗୋଟେ ସୁଯୋଗ, ଯେକୌଣସି ଲୋକକୁ ଏ କାମଟା ମିଳିବ, ଏଟା ଗୋଟେ ସୁଯୋଗ ଅଛି और ଇଏ କାମ କରିବାରେ ବହୁତ ବହୁତ ଆନନ୍ଦ ଅଛି। ସବୁବେଳେ ଲୋକଙ୍କ ସାଙ୍ଗରେ ରହିବାଟା, ଲୋକଙ୍କର ସମସ୍ୟା ବୁଝିବାଟା, ଚେଷ୍ଟା କରିବାଟା ସମାଧାନ କରିବା ପାଇଁ। ତ ଏଥିରେ କେବେ ବି ହାଲିଆ ଲାଗିବ ନାହିଁ କି କେବେ ବି ପ୍ରୋବ୍ଲେମ ଲାଗିବ ନାହିଁ। ଏଟା ସବୁବେଳେ ପଜିଟିଭ ଫିଲିଂ ହିଁ ରହିବ।
ସାର୍, ଯେବେ ଶପଥ ନେଇଥିଲେ ସେବେ ଆପଣଙ୍କ ଇଚ୍ଛା ଥିବ ଯେ ମୁଁ କେବେ ନା କେବେ ଗୋଟେ ରାଜ୍ୟର ଡିଜି ହେଇକି ରହିବି, ଡିଜି ହେଇକି ରିଟାୟାର୍ଡ କରିବି। 37 ଇୟର୍ସ ଓଲ୍ଡ ଆପଣଙ୍କର, ଗୋଟେ ୟଙ୍ଗ ଆଇପିଏସ୍ ମାନଙ୍କର ସର୍ଟେଜ ଅଛି। ତ ଯେତେବେଳେ ଡିସିପି ଭୁବନେଶ୍ୱର ଯେତେବେଳେ ରେଜିଗ୍ନେସନ ଦଉଛନ୍ତି, ୟାକୁ ହାଲକା ଭାବରେ ନିଆଯାଇ ପାରିବନି।
ନାଇଁ, ଏଟା ଠିକ କଥା। ଏଟା ମୁଁ ଯେମିତି କହିଲି, ଲଙ୍ଗ ଟର୍ମରୁ ଥିଙ୍କିଂ କରୁଥିଲି। ବାକି 25 ବର୍ଷ ପରେ ମୁଁ କ'ଣ ହେବି, ମୁଁ କେବେ ବି ସେଟା ଚିନ୍ତା କରିନି। ମୁଁ ଟ୍ରେନିଂ ସମୟରୁ ହିଁ, ଷ୍ଟାର୍ଟିଂ ସମୟରୁ ହିଁ କି ମୁଁ 30 ବର୍ଷ ପରେ ଚାକିରି ପରେ ମୁଁ କ'ଣ ହେବି, ସେ ବିଷୟରେ କେବେ ବି ମୁଁ ଚିନ୍ତା କରିନି। ସବୁବେଳେ ପ୍ରେଜେଣ୍ଟ ପାଇଁ ହିଁ ଚିନ୍ତା କରିଛି और ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛି।
ୟଙ୍ଗ ଆଇପିଏସ୍ ମାନଙ୍କୁ, ୟଙ୍ଗ ଜେନେରେସନକୁ ଆପଣ କ'ଣ ମେସେଜ ଦେବେ? ଯଦି ଜବ୍ ସାଟିସ୍ଫାକ୍ସନ ନାହିଁ ବା ନିଜକୁ ଆଉ କିଛି ନୂଆ କରିବାର ଇଚ୍ଛା ଅଛି, ସେମାନେ କେମିତି କରିବା କଥା? କାରଣ ଯେତେବେଳେ ଗୋଟେ ଆଇପିଏସ୍ ଅଫିସର କେତେ ପାଠ ପଢିକି ଆପଣ ହେଇଥିବେ, ସେଇ ସମୟରେ ଆପଣ ଜବ୍କୁ କ୍ୱିଟ୍ କରୁଛନ୍ତି, ତ ଗୋଟେ ବହୁତ ବଡ଼ ଲାଇଫରେ ଆପଣଙ୍କର ଗୋଟେ ଟର୍ନ ଆସିବ ବା ଆପଣ ମେ ବି ୟାଠୁ ଆହୁରି ବେଟର କରିବେ। ତ ୟଙ୍ଗ ମାସ୍ ମାନଙ୍କୁ କ'ଣ ମେସେଜ ଦେବେ ସାର୍?
ନାଇଁ, ଏଇଟା ବହୁତ ଭଲ ସର୍ଭିସ୍ ଅଛି। ମୁଁ ବି ମୋର ପୁରା ଯୋଉ ପାଖାପାଖି 9 ଇୟର, 10 ଇୟରରେ ଯୋଉ ଏସ୍ପିସିପ୍ ରହୁଛି, ପୁରା ମୁଁ ଓଡ଼ିଶାରେ ଦେଇଛି। ଓଡ଼ିଶା ସରକାରରେ ଟ୍ରଷ୍ଟ ମୋ ଉପରେ ରହିଛି, ତ ପୁରା ଫିଲ୍ଡ ପୋଷ୍ଟିଂସରେ ହିଁ ରହିଛି और ବର୍ତ୍ତମାନ ଜଷ୍ଟ 6 ମାସ ପରେ ମୋର ଡିଆଇଜି ପ୍ରମୋସନ ବି ଡ୍ୟୁ ଅଛି। ତ ମୁଁ ମୋର ଯେତିକି ଏସ୍ପିସିପ୍ ପିରିୟଡ଼ ରହିବା କଥା ପ୍ରାୟ କମ୍ପ୍ଲିଟ୍ କରିସାରିଛି। ତ ଏଇଟା ମୁଁ ସମସ୍ତ ଯୋଉ ବି ପୋଲିସ ସର୍ଭିସ ଆସିବାକୁ ଚାହୁଁଛନ୍ତି, ସେମାନଙ୍କୁ କହିବାକୁ ଚାହୁଁଛି, ଏଇଟା ବହୁତ ଭଲ ସର୍ଭିସ ଅଛି। ଲୋକଙ୍କର ସେବା କରିବା ପାଇଁ, ଇମ୍ପ୍ରୁଭମେଣ୍ଟ କରିବା ପାଇଁ ପୋଲିସିଂରେ ବହୁତ ଅଧିକ ସ୍କୋପ୍ ଅଛି और ସେଥିପାଇଁ ସମସ୍ତଙ୍କୁ ମୋଟିଭେଟେଡ୍ ହେଇକି, ପଜିଟିଭ ହେଇକି ଏ ସର୍ଭିସରେ ଆସିପାରିବେ।
ଆଗକୁ ରାଜସ୍ଥାନ ପଲିଟିକ୍ସରେ ଆପଣ ପାଦ ଦେବେ, ଏକଥା ବି ଚର୍ଚ୍ଚା ବର୍ତ୍ତମାନ ସୁଦ୍ଧା ହେଲାଣି।
ନାଇଁ, ସେମିତି କିଛି ନାହିଁ ଏଟା।
ନିଜର ଗୋଟେ କମ୍ପାନୀ କରିବେ, ଏ କଥା ବି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଲାଣି।
ସେଟା ଫ୍ୟୁଚରରେ ଆଜୀବିକା ପାଇଁ, ଲାଇଭଲିହୁଡ ପାଇଁ କିଛି ନା କିଛି ତ କରିବାକୁ ପଡ଼ିବ ହିଁ ପଡ଼ିବ। ତ ସେ ସବୁ ମଲ୍ଟିପଲ ଅପସନ୍ସ ସେଥିରେ।
କ'ଣ କରିବେ?
ସେଟା ସବୁ ପର୍ସନାଲ ଇନ୍ ନେଚର ଅଛି। ମୁଁ ଫ୍ୟୁଚରରେ ସେଟା ଆପଣମାନଙ୍କୁ ନିହାତି ଜଣା ପଡ଼ିବ ସେଟା। Thank.
ନିଶ୍ଚିତ ଭାବରେ ଯେତେବେଳେ ଭୁବନେଶ୍ୱର ଡିସି ଭାବରେ ଯେତେବେଳେ କାର୍ଯ୍ୟରତ ରହିଛନ୍ତି ଜଗମୋହନ ମୀନା, ସେ କହିଛନ୍ତି ବ୍ୟକ୍ତିଗତ କାରଣରୁ ସେ ଇସ୍ତଫା ଦେଇଛନ୍ତି ଏବଂ ଆଗକୁ ନିଶ୍ଚିତ ଭାବରେ କିଛି ଭଲ କାମ କରିବେ, ଆଗକୁ ନିଶ୍ଚିତ ଭାବରେ କିଛି ନୂଆ ଯୋଜନା କରିବେ। ସେ କଥା ତ ପରେ ସ୍ପଷ୍ଟ ହେବ। କିନ୍ତୁ ଜଣେ ଯୁବ ଆଇପିଏସ୍ ଅଫିସର ଯେତେବେଳେ ଇସ୍ତଫା ଦେଉଛନ୍ତି, ଏ ଘଟଣାକୁ ହାଲୁକା ଭାବରେ ନିଆଯାଇ ନପାରେ। କେବଳ ଦୀନବନ୍ଧୁ ଖିଲାରଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।